ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ସୁନ୍ଦର ରେସିପି ବନେଇବା, ଦାନ୍ତିଗିଲି, ସେଇଟା ବି ସ୍ନାକ୍ସ ରେସିପି ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏହି ପ୍ରକାର ମୁଁ ଦାନ୍ତିଗିଲି ବନେଇଥିଲି। ଦାନ୍ତିଗିଲି ମେକର୍ଟାକୁ ମୁଁ ଆଣିଲି, ପ୍ରଥମରେ କେମିତି ବନେଇବି ବୋଲି ଦେଖିଲି। ଫାଷ୍ଟ ଫାଷ୍ଟ କଲାରୁ ଟିକେ ଟାଇଟ୍ ହେଲା। ମୋ ଝିଅ ଭଲ ଭାବରେ କରିଦେଲା। ଝିଅ ବି ହେଲେ ଭଲ ଭାବରେ କରିପାରିଲା, ଛୋଟ ପିଲାମାନେ ବି କରିପାରିବେ। ଦେଖନ୍ତୁ, ମୁଁ ମେଜରମେଣ୍ଟ ହିସାବରେ ଚାଉଳ ଚୁନା 2 ତାଟିଆ ନେଲି ଆଉ ବେସନ ଗୋଟେ ତାଟିଆ। ଯେଉଁ ତାଟିଆରେ ଚାଉଳ ଚୁନା ନେଇଥିଲି, ସେ ତାଟିଆରେ ଏକା ବେସନ ନେଇଥିଲି। ଆଉ ତାପରେ ମୁଁ ଜିରା ଟିକିଏ, କଳା ରାଶି ଆଉ ଧଳା ରାଶି ଟିକିଏ ତାହିଁରେ ପକେଇଲି। ମୁଁ ଦୋକାନ ପରେ କରିବାକୁ ଚାହୁଁଥିଲି ତ ସେଥିପାଇଁ ମୁଁ ରାଶି ପକେଇଲି, ଘରେ ଥିଲା ତ ରାଶି ପକେଇଲି। ସେଥିରେ ମୁଁ ହିଙ୍ଗୁ ଟିକେ ପକେଇଲି। ତାପରେ ମୁଁ ତେଲ ପକେଇଲି। ଦେଖନ୍ତୁ, ମୁଁ ଯେଉଁପରି କରୁଛି ସେହିପରି କରନ୍ତୁ। ଭଲ ଭାବରେ ମୁଁ ଡୋ କରିବାକୁ ଚେଷ୍ଟା କଲି। ଦେଖନ୍ତୁ, ପୁରା ମୁଦା ହେଲା ପର୍ଯ୍ୟନ୍ତ ତେଲ ଟିକେ ପକେଇକିରି ଭଲ ଭାବରେ କରିବେ। ଆଉ ତାପରେ ଟିକେ ଲୁଣ ବି ହେଲେ ଦେବେ। ଭଲ ଭାବରେ ଚକୁଡ଼ିଏ। ତାପରେ ମୁଁ ଯେତିକି ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଚିଲି ଫ୍ଲେକ୍ସ ଆଉ ହଳଦୀ ଗୁଣ୍ଡ ପକେଇକିରି ମୁଁ ସେଇଟାକୁ ଭଲ ଭାବରେ ଚକୁଡ଼ିଲି, ସଫ୍ଟ କଲି। ଚିଲି ଫ୍ଲେକ୍ସ ନ ଖାଉଥିଲେ ବି ମରିଚ ଗୁଣ୍ଡ ଟିକେ ପକେଇଲେ ହେବ। ଛୋଟ ପିଲା ଯଦି ଖାଉଥିବେ ଦରକାର ନାହିଁ, ଆମେ ଘରେ ବ୍ୟବହାର କରୁଥିଲେ ତ ମୁଁ ଚିଲି ଫ୍ଲେକ୍ସ ଟିକେ ଅଳ୍ପ ଟିକେ ପକେଇଲି। ଦେଖନ୍ତୁ, ଏହି ପ୍ରକାର ତେଲ ପକେଇକିରି କରିବେ। ତାପରେ ମୁଁ ପାଣି ଟିକେ ଗରମ କରିଦେଇଥିଲି, ଉଷୁମ ପାଣି ପକେଇକିରି ମୁଁ ଚକୁଡ଼ିଲି। ପାଣି ବେଶୀ ଗରମ କରିବେନି, ଯାହା ହାତ ଦେଲା ପରେ ସେଇଟାକୁ ଯେ ପାଣି ହେଉଥିବ ସେହିପରି ପାଣିଟା ଗରମ କରୁଥିବେ। ଦେଖନ୍ତୁ, ଏହି ପ୍ରକାର ମୁଁ ଚକୁଡ଼ିଲି। ଯେମିତି ଅଟା ଚକୁଡ଼ୁଛନ୍ତି ସଫ୍ଟ କଲି କରିବ, ସେମିତି ଏକା ଚକୁଡ଼ିଏ। ଦେଖନ୍ତୁ, ମୋର ହେଇଗଲା। ତାପରେ ମୁଁ ଦାନ୍ତିଲି ମେକର୍ଟା ଆଣିକିରି ସେଇଟାରେ ଟିକେ ତେଲ ଲଗେଇକିରି ତାପରେ ମୁଁ ଛାଞ୍ଚଟାକୁ ସେଥିରେ ରଖିଲି। ଦେଖନ୍ତୁ, ଏହି ପ୍ରକାର ମୋର 6ଟା ବ୍ଲେଡ଼ ଦେଇଥିଲା। ଏ ଛାଞ୍ଚଟାକୁ ମୁଁ ନେଇକିରି ଦାନ୍ତିଲି ବନେଇଲି। ଆଉ ଥରେ ସେଇଟାକୁ ପକେଇଲାରୁ ଆମେ ଆଉ ଟିକେ ଅଇଲା ହାତ ହେଇକିରି ସେଇଟାକୁ ହାତରେ ଧରିବା, କାହିଁକିନା ଲାଗିଯିବ ଖାଲି ହାତରେ କଲେ। ଟିକେ ତେଲ ଟିକେ ଯଦି ହାତଟାରେ ହେବ ବେଲେ ହାତରେ ଲାଗିବନି। ଏହି ପ୍ରକାର ରଖିଏ। ମୁଁ ବି ଫାଷ୍ଟ ଟାଇମ୍ କଲି ଯେ ମୋର ବି ଜମା ବାହାରୁ ନଥିଲା, ଟାଇଟ୍ ଲାଗୁଥିଲା। ତାପରେ ମୁଁ ହେଇଗଲା। ତାପରେ ମୋ ଝିଅ ହଟିଲା ବନେଇବି ବୋଲି। ମୁଁ କହିଲି ବନା, ମୋତେ ବି ହେଲେ ଟିକେ ଭଲ ଲାଗିବ, ଶାନ୍ତି ଟିକେ କରେ ବୋଲି ମୁଁ ତାକୁ ଦେଲି। ସିଏ ନିଜେ ସବୁ ଯାକ ବନେଇକି ଦେଲା। ମୁଁ ତାପରେ ଛାଣିଲି। ମୁଁ ଚଢ଼ୁଆଟାରେ ଟିକେ ତେଲ ଲଗେଇଦେଲି। ତାପରେ ସେ ତା ଦାନ୍ତିଲି ଯାକୁ ମୁଁ ବନେଇଲି। ଫାଷ୍ଟ ଫାଷ୍ଟ 2 3ଟା ଟାଇଟ୍ ଲାଗିବ, ତାପରେ ଆରାମସେ ହେଇଯିବ। ନୂଆ ଥର ମୋର ଯଦି ଚ୍ୟାନେଲଟାକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏମିତି ମୁଁ ନୂଆ ନୂଆ ଭିଡ଼ିଓ ଧରିକିରି ଆସିବି। ଆଉ ଲାଇକ୍ କମେଣ୍ଟ ଦ୍ୱାରା ଜଣାନ୍ତୁ କେମିତି ରେସିପିଟା ଲାଗିଲା। ଦେଖନ୍ତୁ, ଏହି ପ୍ରକାର କଲି। ତାପରେ ମୁଁ ତେଲ ଗରମ କରିଦେଇଥିଲି, ସେଥିରେ ମୁଁ ଗୋଟେ ଗୋଟେ କରିକିରି ପକେଇଲି। ଯେତିକି ତେଲ ପକେଇଥିବା ସେ ଅନୁସାରେ ଆମେ ଦାନ୍ତିଲି ଯାକକୁ ପକେଇବା। କେତିକି ରହୁଛନ୍ତି ଦେଖିକି ରହୁଛି, ସେତିକି ଦେଖିକିରି ପକେଇବେ। ସ୍ଲୋ ଜାଳ ଦେଇକିରି କରିବେ, କାହିଁକିନା ସେଇଟା ଭିତରଟା ଟିକେ ଭଲ ଭାବରେ ହେବ। 5-10 ମିନିଟ୍ ପୁରା ସ୍ଲୋ ଜାଳ ଦେଇକିରି ହେଲେ ଯାଇକିରି ଆରାମସେ ଦାନ୍ତିଲିଟା ହେଉଛି। ଦେଖନ୍ତୁ, ମୋର ଭଲ ଭାବରେ ଦାନ୍ତିଲି ହେଇଗଲା। ଏହି ପ୍ରକାର କରନ୍ତୁ। ଆପଣ ଯଦି ଚାହିଁଲେ ଦାନ୍ତିଲି। ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ସ୍ନାକ୍ସ ରେସିପି ଚଟପଟା ଧରିକିରି ମୁଁ ଆସିଛି। ସଙ୍ଗେ ସଙ୍ଗେ କରିକିରି ଖାଇବା ପାଇଁ ଚୁଡ଼ା ମିକ୍ସଚର୍ କି ନହେଲେ ପୋହା ବି କହିପାରିବେ। ଚୁଡ଼ା ମିକ୍ସଚର୍। ମୋର ଆଜି ଟିକେ ଆବାଜଟା ଟିକେ ଶୁଭୁନଥିବ, ମୋତେ ଜୋରଜାର ଟିକେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଷ୍ଟାର୍ଟ କରିବା। ମୁଁ ଚୁଡ଼ା ମିକ୍ସଚର୍ ପାଇଁ ମୁଁ ଚୁଡ଼ା ନେଇଥିଲି ଆଉ ଚିଲି ଫ୍ଲେକ୍ସ ମୋ ପାଖରେ ନଥିଲା। ମୁଁ ସେଇଟା ଶୁଖିଲା ଲଙ୍କାକୁ ଗଡ଼ି କରିକିରି ଖଣ୍ଡ କରିକିରି ମୁଁ ଧରିକିରି ଗଲି, 3 4ଟା ଶୁଖିଲା ଲଙ୍କା। ଦେଖନ୍ତୁ, ମୁଁ ଏ ପ୍ରକାର କରିଥିଲି। ଚିଲି ଫ୍ଲେକ୍ସ ନଥିଲେ ହେଲେ ଆମେ ଏ ପ୍ରକାର ବି କଲେ, ଚିଲି ଫ୍ଲେକ୍ସ କିଛି ଦରକାର ନାହିଁ ଆଣିବାକୁ। ଯାହା ଘରେ ବି ତ ହେଲେ ଶୁଖିଲା ଲଙ୍କା ଥିବ, ଏଇ ପ୍ରକାର କରନ୍ତୁ। ଆଉ ମୁଁ ନେଇଥିଲି ବାଦାମ ଟିକେ, ଆମେ ଓଡ଼ିଆରେ କହୁଛନ୍ତି ଭୁଇଁ ଚଣା ବୋଲି, ଆଉ ମଟର, ରସୁଣ, ସେଟାକୁ ସବୁ କୋଳ ଯାକ କାଢ଼ିକିରି ସବୁ ଖଣ୍ଡ ଖଣ୍ଡ କରିଦେଇଥିଲି। ମୁଁ ସବୁ ସହଜ ଉପାୟରେ ଧରିକିରି ଆସୁଛି। ଏବେ କାମ ଲାଗିଛି ତ ସେଥିପାଇଁ କ'ଣ ଧରିକିରି ଆସିବି ବୋଲି 10 ମିନିଟ୍ର ରେସିପି ମୁଁ ଧରିକିରି ଫଟାଫଟ କରିବା ପାଇଁ ମୁଁ ଧରିକିରି ଆସିଛି, ଆପଣଙ୍କୁ ଦେଖାଇବା ପାଇଁ, ସେୟାର କରିବା ପାଇଁ। ଘରେ ଖାଇକି ସେୟାର କରନ୍ତୁ। ଦେଖନ୍ତୁ, ମୁଁ ପ୍ରଥମେ ଟିକିଏ ଅଳ୍ପ ତେଲ ନେଲି। ସେଥିରେ ମୁଁ ତ ଚୁଡ଼ା ଗୋଟେ ତାଟିଆଟି ଧରି ନେଇଥିଲି। ସେ ତାଟିଆଟା ମୁଁ ପୁରା ଭଲରେ ରୋଷ୍ଟ କଲି। ମୋର ଚୁଡ଼ା ତାଟିଆଟିକି ମୋର 10 ମିନିଟ୍ ପ୍ରାୟ ମୋର ରୋଷ୍ଟ କରିବାକୁ ଲାଗିଗଲା। ପୁରା ସ୍ଲୋ ଜାଳ ଦେଇକିରି କରିବେ, ଘାଣ୍ଟୁଥିବେ, ନହେଲେ ପୋଡ଼ିଯିବ। ଭଲ ଭାବରେ ଘାଣ୍ଟନ୍ତୁ, ସେଇଟା ରୋଷ୍ଟ ହେଲା ପର୍ଯ୍ୟନ୍ତ ଘାଣ୍ଟୁଥିବେ। ଅଧିକ କ୍ୱାଣ୍ଟିଟି ଯଦି ନେବେ ବୋଲେ ଅଧିକ ସମୟ ଲାଗିପାରିବ। ମୋର ଗୋଟେ ତାଟିଆଟା ତ ଦେଖିଲେ, ସେଇ ତାଟିଆଟାରେ ମୁଁ ଚୁଡ଼ା ତାଟିଆଟି ଧରିଥିଲି, ମୋର ପ୍ରାୟ 10 ମିନିଟ୍ ଲାଗିଗଲା। ଏଇ ପ୍ରକାର ମୁଁ ଚୁଡ଼ା ରୋଷ୍ଟ କଲି। ଦୟାକରି ମୋ ଭିଡ଼ିଓଟି, ଫୁଲ୍ ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ, ଲାଇକ୍ ମାରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରନ୍ତୁ। ଦେଖନ୍ତୁ, ମୋର ହେବାକୁ ଗଲାଣି, ପ୍ରାୟ ହେଇଗଲାଣି, ଆଉ 4-5 ସେକେଣ୍ଡ ଲାଗିବ। ବିଜାର ନ ପଡ଼ିକିରି ଏଟାକୁ ଚୁଡ଼ାଟାକୁ ରୋଷ୍ଟ କରିବାର ଅଛି। ତାପରେ ମୋଟା ଚୁଡ଼ା ଆସୁଛି, ପତଳା ଚୁଡ଼ା ଆସୁଛି। ମୋର ପତଳା ଚୁଡ଼ାଟା ହେଲେ ବି ମୋର 10 ମିନିଟ୍ ଲାଗିଗଲା। ମୋଟା ଚୁଡ଼ା ହେଲେ ଆହୁରି ସମୟ ଲାଗିପାରିବ। ଦେଖନ୍ତୁ, ହେଇଗଲା ମୋର। ଏବେ ଗରମ ହୋଇଛି, ସେଥିପାଇଁ ମୁଁ ତୁମକୁ ଧରିକିରି ଦେଖେଇ ପାରୁନି। 10 ମିନିଟ୍ 15 ମିନିଟ୍ରେ ମୁଁ ବନାଇବା ପାଇଁ ଖାଲି ଚୁଡ଼ାଟା ଏକା ଭାଜିବା ପାଇଁ ଟିକେ ସମୟ ଲାଗୁଛି ସିନା, ନହେଲେ ଆଉ ସବୁ ଜଲ୍ଦି ହେଇଯିବ। ତାପରେ ମୁଁ ଅଳ୍ପ ଟିକିଏ ତେଲ ନେଲି, ଜିରା ଟିକେ ଫୁଟେଇଲି। ଜିରାଟା ଫୁଟିଲା ପରେ ମୁଁ ତ ସବୁ କାଟିଥିଲି, ଶୁଖିଲା ଲଙ୍କା, ରସୁଣ, ଆଉ ଏଇଟା ପୁରା ଏଇଟା ଭାଜିଲା ପରେ ମୁଁ ଗ୍ରୀନ୍ ମଟରଟାକୁ ପକାଇବି। ସେ ମଟରଟାକୁ ପକାଇଲେ ମନେ ରଖନ୍ତୁ, ସେଇଟା ପୁରା ଶୁଖିଲା ପର୍ଯ୍ୟନ୍ତ ଭାଜୁଥିବେ। ଏ ବାଦାମଟାକୁ ହେଲେ ପୁରା ଭାଜିବେ, ସେଇଟା ରୋଷ୍ଟ ହେଲା ପର୍ଯ୍ୟନ୍ତ। ଏଇଟା ଅଧିକ ସମୟ ଲାଗୁନି, 5 ମିନିଟ୍ରେ ହେଇଯାଉଛି। ଆମେ ଖାଲି ଘାଣ୍ଟୁଥିବାର ଅଛି। ସେଇଟା ଫୁଟିଲେ ଆପଣମାନଙ୍କୁ ଜଣାପଡ଼ିଯିବ ଯେ ହେଇଗଲା ବୋଲି। ତାପରେ ଲାଷ୍ଟକୁ ମୁଁ ଗ୍ରୀନ୍ ମଟର ଟିକେ ଦେଲି। ତା ଗ୍ରୀନ୍ ମଟରଟା ହେଲେ ପୁରା ତା'ର ପାଣି ଅଂଶଟା, ଆମର ସଜ ମଟରଟା, ସେଥିପାଇଁ ସେଇଟା ମୁଁ ଯଦି ଶୁଖିଲା ମଟର ଯଦି ଥିବ ବୋଲେ କିଛି ଅଳ୍ପ ଭାଜିଦେଲେ ହେଇଯିବ। ଆମର ଏଇଟା ସଜ ଭେଜିଟେବୁଲ୍ ଭେଜଟାକୁ, ସେଥିପାଇଁ ମଟରଟାକୁ ମୋତେ ଟିକେ ସମୟ ଲାଗିଲା ସେଇଟା ଶୁଖିଲା ହେବାକୁ, ପାଣି ଅଂଶଟା ଯିବା ପାଇଁ। ବାସ୍ନା ପାଇଁ ହେଲି ମୁଁ ଟିକେ କସ୍ତୁରୀ ମେଥି ପକାଇଥିଲି। ତାପରେ ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ପକେଇକିରି ଆଉ ଲୁଣ ଟିକେ ପକେଇକିରି ସେଟାକୁ ଭଲ ଭାବରେ ଘାଣ୍ଟିଲି। ଅଳ୍ପ ଅଳ୍ପ ମସଲା ଜିନିଷ ଦେବେ। ଲାଷ୍ଟକୁ ମୁଁ ଆମଚୁର ପାଉଡ଼ର ଟିକେ ଦେଲି। ସେଟାକୁ ଘାଣ୍ଟିଲା ପରେ ଚୁଡ଼ାଟାକୁ ପକେଇକିରି ଭଲ ଭାବରେ ସେଟାକୁ ମିଶାଇବା। ଏହିପରି କରିକିରି ଖାଆନ୍ତୁ ଘରେ, ପିଲାମାନେ ଖୁସି ହେବେ। ଆଉ ସମୟ ମିଳିଲେ ତ ନିଶ୍ଚୟ କରନ୍ତୁ। ସବୁଦିନ ମାର୍କେଟରୁ ଆଣିବା ବି ଭଲ ନାହିଁ, ଆମେ ଘରେ ବି ଖାଇପାରିବା। ଦେଖନ୍ତୁ, ଏତିକି ମୋର ଚୁଡ଼ା ମିକ୍ସଚର୍ ହେଇଥିଲା। ଅତି କମ୍ ସେ ଆମେ 30 ଟଙ୍କା କି 40 ଟଙ୍କା ପକେଟଟା ଆଣିପାରିବା। ମୋର ଅତି କମ୍ ସେ ମୋର ଅଧ ପିଞ୍ଛାଟି ମୋର ହେଇଥିବ। ମୁଁ ଯେଡ଼ିକି ପକେଟଟା ଆଣୁଛି ସେତିକି ମୋର ହେଇଯାଇଥିଲା। ଆରାମସେ ଆମେମାନେ 3 ଜଣ ଖାଇପାରିଲୁ। ଦେଖନ୍ତୁ, ଗ୍ରୀନ୍ ମଟରଟା ହେଇଗଲା। ବାସ୍, ଚୁଡ଼ାଟାକୁ ପକେଇକିରି ଆଉ ସେକେଣ୍ଡଟି ପାଇଁ ଘାଣ୍ଟିକିରି ସେଇଟା ମସଲାଟା ସେ ଚୁଡ଼ାରେ ଭିଜିଲା ପର୍ଯ୍ୟନ୍ତ ଆମେ ଘାଣ୍ଟିବା। ଦେଖନ୍ତୁ, ମୋର ଚୁଡ଼ା ମିକ୍ସଚର୍ ରେଡ଼ି ହେଇଗଲା। ଆପଣମାନେ ବି ଯାଆନ୍ତୁ, ଘରେ ଫଟାଫଟ କରନ୍ତୁ, ଖାଇରି ଏନ୍ଜୟ କରନ୍ତୁ। ମୁଁ ବି ଯାଉଛି, ପିଲାମାନଙ୍କୁ ଖାଇବାକୁ ଦେବି, ଏନ୍ଜୟ କରିବୁ। ମୁଁ କମ୍ ସେତେବେଳ ଖାଇବା ପାଇଁ ଆମମାନେ ମୁଁ କରିଥିଲି। ଆପଣମାନେ ଅଧିକ ମାତ୍ରାରେ କରିବେ, କରିକିରି ବୋଲେ ଷ୍ଟୋର୍ କରିକିରି ବି ରଖିଲେ କିଛି ଏଇଟା ହେବନି। କରନ୍ତୁ, ଘରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବେ ଭଲ ଲାଗିବ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନଙ୍କୁ ସବୁ ଜଗନ୍ନାଥ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆଣିଛି ଗୋଟେ ସ୍ନାକ୍ସ ରେସିପି ମଇଦାରେ। ମୁଁ ଅଟାରେ ଏଇଟା ଗୋଟେ ଥର ଆଣିଥିଲି, ସେଇଟା ଅଲଗା ପ୍ରକାର ସେପ୍ ଦେଇଥିଲି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏଥର ଷ୍ଟାର୍ଟ କରିବା। ମୋ ପାଖରେ ଟାଇମ୍ ଅଭାବ ଯୋଗୁଁ ମୁଁ ଆଳୁ ସିଝେଇ ନଥିଲି, ନହେଲେ ଆଳୁ ସିଝେଇକିରି ଆପଣମାନେ ଭଲ ଭାବରେ ସେଇଟା କରିପାରିବେ। ମୁଁ ଛୋଟ ଛୋଟ ଆଳୁ କାଟି ଦେଇଥିଲି। ଆପଣ ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ନୂଆ ଥର ଦେଖୁଛନ୍ତି ବେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରନ୍ତୁ। ଦୟାକରି ଗୋଟେ ଲାଇକ୍, ସେୟାର ଅଧିକ ମାତ୍ରାରେ କରନ୍ତୁ। ଦେଖନ୍ତୁ, ମୁଁ ମଇଦା ନେଇଥିଲି 2 କପ୍। ମୁଁ ସେଇଟାକୁ ଭଲ ଭାବରେ ଲୁଣ ଟିକେ, ତେଲ ଟିକେ ପକେଇକିରି ସେଟାକୁ ମିଶେଇଲି। ତାପରେ ମୁଁ ଆବଶ୍ୟକତା ଅନୁସାରେ ମୁଁ ପାଣି ଦେଇକିରି ସେଇଟା ଚକୁଡ଼ିଲି। ଅଟା ଯେମିତି ଚକୁଡ଼ୁଛନ୍ତି ସେମିତି ହେଇକା ଚକୁଡ଼ିଆ। ଆପଣମାନଙ୍କୁ ଶୁଭୁଥିବ, ଆମର ରୋଡ଼ ଉପରେ ଘର, ସେଥିପାଇଁ କେମିତି ଗାଡ଼ିର କେମିତି ଚାଲୁଛି, ସେଥିପାଇଁ ଭଲ ଭାବରେ ସାଉଣ୍ଡ ହେଲେ ଶୁଭୁନଥିବ ପୁରା, କ୍ଷମା କରିବେ।
ଦେଖନ୍ତୁ, ଭଲ ଭାବରେ ସେଟାକୁ ସ୍ମୁଥରେ ଚକୁଡ଼ି ଦେବେ। ସହଜ ଉପାୟରେ ମୁଁ କରୁଛି, କିଛି ଏଇଟା କଷ୍ଟ ନାହିଁ। ପିଲାମାନଙ୍କୁ ସ୍ନାକ୍ସ ହଉ ନହେଲେ ବ୍ରେକଫାଷ୍ଟ ହଉ ଦେଇପାରିବା ଆମମାନେ। ମୋର ଅଟା ଚକୁଡ଼ା ହେଇଗଲା। ସେଇଟାକୁ ମୁଁ ଆଉ ଥରେ ତେଲ ଟିକେ ପକେଇକିରି ଆଉ ଥରେ ଭଲ ଭାବରେ ସେଇଟାକୁ ଘୋଡ଼େଇ ଦେଲି। 10 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଲି। ମୁଁ ଆଗରୁ କହିଥିଲି ମୋର ଟାଇମ୍ ନଥିଲା, ସେଥିପାଇଁ ମୁଁ ଆଳୁ ଛୋଟ ଛୋଟ କରିକିରି କାଟି ଦେଇଥିଲି। ଦେଖନ୍ତୁ, ମୁଁ ଗୋଟେ କରେଇ ନେଲି, ତାପରେ ମୁଁ ତାହିଁରେ ଜିରା ଟିକେ ଫୁଟେଇଲି, ପିଆଜ ମରିଚ ଛୋଟ ଛୋଟ କରିକିରି କାଟିକିରି ସେଇଟାକୁ ମୁଁ ଭାଜିଲି। ତାପରେ ମୁଁ ଅଦା ରସୁଣ ପେଷ୍ଟ ଟିକେ ଦେଲି। ଆପଣ ଯେଉଁ ପ୍ରକାର ଭଜା କରୁଛନ୍ତି ସେଇ ପ୍ରକାର ଏକା ଆଳୁଟାକୁ ଭଜା କରିବେ। କେଉଁ ପରିବା ଯଦି ଥିବ ବୋଲେ ବି କରିବେ, କିନ୍ତୁ ମୁଁ ତ ଏଇଟା ଆଳୁ ପେଟି ହେଲି ନା ଦେଇଛି, ସେଥିପାଇଁ ମୁଁ ଖାଲି ଆଳୁ ଏକା ବ୍ୟବହାର କରୁଛି। ଦେଖନ୍ତୁ, ମୁଁ ଆଳୁ ଏଇ ପ୍ରକାର କରୁଛି, କିଛି ସିଝେଇ ନଥିଲି, ସେଥିରେ ଏକା ମୋର ସିଝିଗଲା। ତାପରେ ମୁଁ ଟିକେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ ଆଉ ମସଲା ଗୁଣ୍ଡ ଦେଇକିରି ମୁଁ ଭାଜିଦେଲି। 10-15 ମିନିଟ୍ ମୋର ଲାଗିଲା ଭାଜିବା ପାଇଁ, ସ୍ଲୋ ଦେଇକିରି। ସ୍ଲୋରେ ବସେଇବେ, ନହେଲେ ଆଳୁଟା ସିଝିବନି। ଆମେ ଯଦି ଆଳୁ ସିଝେଇଥାନ୍ତେ ସେ ତକ୍ଷଣେ ଆମର ଆଳୁଟା ହେଇଯାଇଥାନ୍ତା। ସେଥିପାଇଁ ଏଇଟା ଟିକେ ଟାଇମ୍ ଲାଗୁଛି, କିନ୍ତୁ ଚଳିବ। ତାପରେ ମୁଁ ଲାଷ୍ଟକୁ କ୍ୟାପ୍ସିକମ୍ ଟିକେ, ଆଉ ତ ଜାଣିଛନ୍ତି ଏବେ ଶୀତ ଦିନ ଟିକେ ମଟରର ଥାଉଛି, ସେଥିପାଇଁ ଘରେ ମଟର ତ ଯାହାର ବି ଘରେ ଥିବ, ସେଥିପାଇଁ ମୁଁ ମଟର ଯାଇରେ ବି ବ୍ୟବହାର କରୁଛି। ନ କଲେ ବି ହେବ। ଆପଣ ଯେଉଁ ପ୍ରକାର ପନିପରିବା ଖାଉଛନ୍ତି ସେଇ ପ୍ରକାର କରିକିରି ମସଲାଟା କଲେ ବି ଚଳିବ। ତାପରେ ମୁଁ ଟିକେ ମଇଦା ନେଲି, ତାପରେ ତେଲ ନେଲି, ମୁଁ ସେଇଟାକୁ ଅଠା ବର୍ତ ସେଇଟାକୁ ମୁଁ କରିବି। ମୋ ଭିଡ଼ିଓ ଟିକେ ଦେଖନ୍ତୁ, ବେଶୀ ଭଲ ପାଇବା ମୋତେ ଦିଅନ୍ତୁ। ମୁଁ ଆହୁରି ଚେଷ୍ଟା କରିବି ଯେ ଭଲ ଭିଡ଼ିଓ ଧରିକିରି ଆସିବି। ଏବେ କାମ ଯୋଗୁଁ ମୁଁ ଭିଡ଼ିଓ କମ୍ ଆଣୁଛି, ସେଥିପାଇଁ କାମ ସରିଲେ ମୋର ଭିଡ଼ିଓ ଅପଲୋଡ଼ ହେବ। ଦେଖନ୍ତୁ, ମୁଁ ଅଟା ଯେମିତି ତ ଚକୁଡ଼ୁଥିଲି ସେମିତି ଚକୁଡ଼ି ଦେଲି ମଇଦାଟାକୁ। ତାପରେ ମୁଁ ରୁଟି କଲା ପରେ ସେଇଟାକୁ ମୁଁ କଲି। ମୋର 6ଟା ଗୋଳା ହେଇଥିଲା। ଆପଣ 5ଟା ବି କରିପାରିବେ, 4ଟା ବି କରିପାରିବେ, ସେ ପତଳା ଆସିବ କିନ୍ତୁ ହେବ। ଦେଖନ୍ତୁ, ତାପରେ ମୁଁ କ'ଣ କରୁଛି ଦେଖନ୍ତୁ। ତାପରେ ମୋର ତ ସେ ଆଳୁ ମସଲାଟା ମୋର ସେଇଟା ଥଣ୍ଡା ହେଲା ପର୍ଯ୍ୟନ୍ତ ମୁଁ ଜଗିଲି। ଲାଷ୍ଟକୁ ମୁଁ ଆମଚୁର ପାଉଡ଼ର ଟିକେ ଦେଇକିରି ସେଇଟାକୁ ଘାଣ୍ଟି ଦେଲି। ତାପରେ ମୋର ଆଳୁ ମସଲା ରେଡ଼ି ହେଇଗଲା। ତାପରେ କେଉଁ ପ୍ରକାର ସେପ୍ ଦେଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଗୋଟେ ଗୋଟେ ରୁଟି ମୁଁ କରିଦେଲି। ପ୍ରଥମେ 6ଟା ଯାକ ରୁଟି ମୁଁ ବେଲିକିରି ରଖିଦେଲି ଗୋଟେ ପ୍ଲେଟ୍ରେ। ତାପରେ ମୁଁ ତ ସହିତ ପେଷ୍ଟଟା ବନେଇଥିଲି, ସେ ମଇଦାର ଆଉ ତେଲରେ ମୁଁ ସେଥିରେ ପକେଇକିରି ଗୋଟେ ଗୋଟେ ରୁଟି ମୁଁ ତ ସେଥିରେ ପକେଇଲି।
ଦୟାକରି ମୋର ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ, ସ୍କିପ୍ କରନ୍ତୁ ନାହିଁ। ତାପରେ ମୁଁ 6ଟା ଯାକ ରୁଟି କରିଦେଲି, ତା ଉପରେ ଉପରେ ରଖିକିରି। ତାପରେ ମୁଁ ସେଇଟାକୁ ସ୍କୋୟାର ଟାଇପ୍ କାଟିବି। ମୋର ସେଥିରେ ରୁଟି ହେଲାନି ବୋଲି ମୁଁ ଗୋଟେ ପ୍ଲେଟ୍ଟାରେ ଗୋଟେ ନେଲି, ସେଥିରେ ମୁଁ ସାଇଜ୍ କରିକିରି 6ଟା ଯାକ ରୁଟି ରଖିଲି। ଦେଖନ୍ତୁ, ମୁଁ ରୁଟିଟାକୁ ସ୍କୋୟାର ଟାଇପ୍ କାଟିଦେଲି ପ୍ରଥମେ, ତାପରେ ମୁଁ ସେଇଟାକୁ 4ଟା ପାର୍ଟ କଲି। ଦେଖନ୍ତୁ, ଆଉ ଟିକିଏ ବଡ଼ କରିଦେବା। ତାପରେ 4ଟା ପାର୍ଟ ତ ଆମେ କରିଥିଲେ ସେଇ ସ୍କୋୟାର ଟାଇପ୍ ଏକା। ତାପରେ ଆମେ ତ ବ୍ରେଡ଼ରେ ତ ଯେଉଁ ପ୍ରକାର ତ କରୁଛନ୍ତି ଟୋଷ୍ଟ, ସେଇ ପ୍ରକାର ଏକା କରିବେ। ଦେଖନ୍ତୁ, ଅଳ୍ପ ଅଳ୍ପ ଆଳୁ ମସଲା ଦେଇକିରି ସେଇଟାକୁ ପ୍ରଥମେ ଗୋଟେ ପରସ୍ତ ନେବେ, ତା ଉପରେ ଆଉ ଗୋଟେ ରଖିବେ, ତାପରେ ସେଥିରେ ଆଉ ଗୋଟେ ନେଇକିରି ଆଉ ଗୋଟେ ରଖିବେ। ଦେଖନ୍ତୁ, ମୁଁ କେଉଁ ପ୍ରକାର କରୁଛି ଦେଖନ୍ତୁ। ଏଇ ପ୍ରକାର ମୁଁ 4ଟା ଯାକ କଲି। ଦେଖନ୍ତୁ, ପ୍ରଥମଟା ଜଣାପଡ଼ିଲାନି, ସେକେଣ୍ଡଟାକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସେ ତେଲଟା, ତେଲ ଆଉ ମଇଦା ତ ମୁଁ କରିଥିଲି, ସେଇଟା ଉପରେ ରଖିଲି, ନହେଲେ ପାଣି ବି ରଖିଦେଲେ ହେବ। ଏହି ପ୍ରକାର ମୋର ମଇଦାରେ ଆଲୁ ପେଟି ବନେଇଲି। ଦେଖନ୍ତୁ, ଏଇ ପ୍ରକାର ମୁଁ 4ଟା ଯାକ କରିଦେଲି। ତାପରେ ମୁଁ ସେଇଟାକୁ ଛାଣିବି। ପ୍ରଥମେ ମୁଁ ଗୋଟେ କରେଇ ନେଲି, ସେଥିରେ ମୁଁ ଅଳ୍ପ ତେଲ ପକାଇଲି। ସେଇଟା ଗରମ ହେଲା ପର୍ଯ୍ୟନ୍ତ ଜଗିଲି। ତାପରେ ମୁଁ ଗୋଟେ ଗୋଟେ ସେ ତ ସ୍ନାକ୍ସ କରିଥିଲି, ସେଇଟାକୁ ମୁଁ ସେଥିରେ ଛାଣିଲି। ତାପରେ ମୁଁ ଓଲଟେଇଲି। ଟିକେ ଓଲଟଉଥିବେ ମଝି ମଝିରେ, ନହେଲେ ସେଇଟା କଳା ପଡ଼ିଯିବ, ବେଶୀ ଆମର ରେଡ଼୍ ପଳେଇ ଆସିବ। ଦେଖନ୍ତୁ, ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଜଗିଲି। ଆପଣମାନେ ବି ଘରେ ଚେଷ୍ଟା କରନ୍ତୁ, ଅତି ସହଜରେ ହେଇଯିବ, ଟେଷ୍ଟି ବି ଲାଗୁଛି। ଦେଖନ୍ତୁ, ଗୋଟେ ଥର ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୋର ହେଇଗଲା। ଆପଣମାନଙ୍କ ପାଖରେ ଯଦି ଟାଇମ୍ ଥିବ ବେଲେ ଆଳୁ ସିଝେଇକିରି ଏଇଟା କରିବେ। ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ମୁଡ଼କି ଆଣିଛି ରେସିପିର, ଯାହା ବି କି ଚୁଡ଼ା ସାହାଯ୍ୟରେ କିମ୍ବା କହିପାରିବେ ପୋହା ସାହାଯ୍ୟରେ। ଦେଖନ୍ତୁ, ମୁଁ ଏଇ ପ୍ରକାର ସେପ୍ ଦେଲି। ଆପଣମାନେ ଚାହିଁଲେ କେଉଁ ପ୍ରକାର ବି ସେପ୍ ଦେଇପାରିବେ, ମୁଁ ଆଗକୁ କହିବି। ମୋର ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆରେ ଦେଖୁଥିବେ ବେଲେ ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଚୁଡ଼ା ନେଲି। ଗୋଟେ କରେଇରେ ଚୁଡ଼ାଟାକୁ ଭଲରେ ରୋଷ୍ଟ କରିକି ଭାଜିଲି। ଅଧିକ ଜାଳ ଦେବେ ନାହିଁ, ନହେଲେ ସେଇଟା କଳା ହେଇଯିବ। ଦେଖନ୍ତୁ, ସେଇଟା ମୋର ଚୁଡ଼ା ଭଜା ହେଇଗଲା ପରେ, ଟିକିଏ ଥଣ୍ଡା ହେଲା ପରେ ମୁଁ ମିକ୍ସିଂ ଜାର୍ରେ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ପୁରା ଭଲରେ ସେଇଟାକୁ ଗୁଣ୍ଡ କରିଦେ। ତାପରେ ମୁଁ ବେସନ 2 ଚାମଚ ଆଉ ଚାଉଳ ଚୁନା ଚାମଚଟି ଧରିକିରି ଯାଇଥିଲି। ତାପରେ ସେଥିରେ ମୁଁ ମସଲା ଗୁଣ୍ଡ ବ୍ୟବହାର କରିଥିଲି, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କାଶ୍ମୀରୀ ମିର୍ଚି ମୁଁ ପକାଇଥିଲି କଲର୍ ଆସିବା ପାଇଁ। ଆଉ ସେଥିରେ ବାସ୍ନା ହେବା ପାଇଁ ମୁଁ ଧନିଆ ପାଉଡ଼ର ଟିକେ ଆଉ ଜିରା ପାଉଡ଼ର ଟିକେ ମୁଁ ପକାଇଥିଲି। ତାପରେ ମୁଁ ତେଲ ଟିକେ ପକାଇକିରି ସେଇଟାକୁ ଭଲରେ ମିଶାଇଲି। ତାପରେ ଅଳ୍ପ ଅଳ୍ପ ପାଣି କରିକିରି ଗରମ ପାଣି ପକାଇଥିଲି। ମୁଁ ଗରମ ପାଣି ଟିକେ ପକାଏ, ହାତରେ ଧରିଲା ପରେ ପାଣି ଟିକେ ଉଷୁମ ପାଣି ହେଇଥିବ ପକାଇବେ। ଆଉ ଭଲରେ ମୁଁ ଚକୁଡ଼ିଲି। ତ ପୁରା ଅଟା ଚକୁଡ଼ିଲା ପରେ ସେଟାକୁ ଚକୁଡ଼ିଏ। ତାପରେ ମୁଁ ଦୁଇ ଭାଗ କରିଦେଲି, ସେଟାକୁ ତେଲ ଲଗେଇଲି। ମୁଁ ତ ଏଇ ଷ୍ଟାର ମେକର, ଦାନ୍ତିଲି ମେକରର ଷ୍ଟାରଟା ନେଇଥିଲି ଦାନ୍ତିଲି ମୁଡ଼କି କରିବାକୁ। ଦେଖନ୍ତୁ, ସେ ଭିତରେ ରଖିକିରି ମୁଁ ସେଇଟାକୁ ସେପ୍, ଏଇ ପ୍ରକାର ସେପ୍ ଦେଲି। ଆପଣମାନେ ଚାହିଁଲେ ସେଇଟାକୁ ମୁଡ଼କି ଟାଇପ୍ କରିପାରିବେ, କିନ୍ତୁ ମୁଁ ଆଗରୁ ଗୋଟେ କରିଥିଲି ତ ମୁଁ ଏବେ ଏ ପ୍ରକାର ସେପ୍ ଦେଇଦେଲି। ଏଟାକୁ ଆମେ ଖରାରେ ବି ଟିକେ ଶୁଖେଇ ଦେଲେ ଯେତେବେଳେ ଚାହିଁବା ସେତେବେଳେ ଛାଣିଲେ ହେବ। କିନ୍ତୁ ମୁଁ ଯେତେବେଳେ ଖାଇବା ପାଇଁ ସେତେବେଳେ କରିଥିଲି ତ ସେ ମୁଁ ସେତେବେଳେ ଏକା ଛାଣିଦେଲି। ନହେଲେ ଖରାରେ ଆମର ଟିକେ କଲେ ଭଲ ହେବ। ଶୁଖେଇ ଦେଲେ ଡବାରେ ରଖିକିରି ଷ୍ଟୋର୍ କରିକିରି ଯେତେବେଳେ ଚାହିଁବା ଆମେ ସେତେବେଳେ ଛାଣିପାରିବା। ମୋର ହେଇଗଲା। ସ୍ଲୋ ମିଡ଼ିୟମ୍ କରିକିରି ଆପଣମାନେ କରିକିରି ସେଟାକୁ ଛାଣିବେ।
ଏହି ପ୍ରକାର ମୁଁ ସେପ୍ ଦେଇକିରି ମୁଁ କରିଥିଲି। ଆପଣମାନେ କେଉଁ ପ୍ରକାର ସେପ୍ ଦେଉଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଦେଖନ୍ତୁ, ମୋର ବଢ଼ିଆ ହେଇଥିଲା ଦାନ୍ତିଇଲି। ଆପଣମାନେ ବି ଏହି ପ୍ରକାର କରନ୍ତୁ, ଚୁଡ଼ା ସାହାଯ୍ୟରେ ବଢ଼ିଆ ହେବ ଆଉ ଖାଇବାକୁ ବି ଟେଷ୍ଟି ଲାଗୁଛି।
560 ଫୁଟ ହେଉଛି ଡାଲା କମ୍ପାନୀଟା। 1400 ମତେ।
Thank you, ଧନ୍ୟବାଦ, ଜୟ ଜଗନ୍ନାଥ।